ମା ଆମ ପାଇଁ ବହୁତ କିଛି କରିଛନ୍ତି। ମାନେ ମା ଡାକିଲେ ବି ଆମକୁ ମା ବୋଲି ଆମେ ବର୍ଷକୁ ଥରେ ଆମେ ମାକୁ ବହୁତ ଅପେକ୍ଷା କରୁ, ମା କେମିତି ଆସିବେ, ମା ଆମ ଦୁଃଖ ଶୁଣିବେ, ଇଏ କରିବେ। ଏତିକି ଯେ ଆମେ ବହୁତ ଗର୍ବ। ମୁଁ ଏଇଟା ପ୍ରଥମ ଆସିଛି କଳସ ବୁଡାରେ, କିନ୍ତୁ 12-14 ବର୍ଷ ହେଲାଣି ଆସୁଛି ମାଙ୍କ ପାଖକୁ, କିନ୍ତୁ ମା ସେଟା ମତେ ଦେଇନାହାନ୍ତି କଳସ ବୁଡା। କିନ୍ତୁ ଏଇଥର ପ୍ରଥମ ମୁଁ ଆସିଛି। ମୁଁ ବହୁତ ଗର୍ବିତ, ବହୁତ ଖୁସି, ବହୁତ ମତେ ଇଏ ଲାଗୁଛି ମା।
ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମୋ ନାଁ ପଣ୍ଡିତ ପ୍ରମୋଦ କୁମାର ଦେବତା। ମୁଁ ଏଠାରେ 10 ବର୍ଷ ହେଲା ମାଙ୍କର ପୂଜା କରୁଛି। କଲସ ମୁଖ୍ୟତଃ ମାଟିରେ ଗଢ଼ା ହେଇଛି। ଏ ମୂର୍ତ୍ତି ପୂଜା ହେଉଛି ମୃଣ୍ମୟୀ ପୂଜା। ମାଟି ହେଉଛି ଏ ପୂଜାର ଆଧାର, ପ୍ରକୃତି ହେଉଛି ଆଧାର। ପ୍ରକୃତିଙ୍କର ପୂଜା ହେଉଥିବାରୁ ସମସ୍ତ ପ୍ରାକୃତିକ ଦ୍ରବ୍ୟ ଦ୍ୱାରା ଦେବୀଙ୍କୁ ଆବାହନ କରାଯାଏ ଏବଂ ପୂଜା କରାଯାଏ। ବାସ୍ତବରେ ପ୍ରକୃତିର ପୂଜା ହେଉଛି ଦୁର୍ଗା ପୂଜା। ଔପଚାରିକ ମତେ ଆମେ ତାହାକୁ ମୂର୍ତ୍ତି ଏବଂ କଳସରେ ପୂଜା କରିଥାଉ। କଳସର ଅନ୍ୟ ନାମ ହେଉଛି ଘଟ। ଆଧ୍ୟାତ୍ମିକ ମାର୍ଗରେ ବିଚାର କଲେ ଆମର ଘଟ ଏବଂ ଜୀବନ, ଜୀବ ଏବଂ ଦେହ, ଦେହାତ୍ମ ଭାବ, ଏ ଦେହାତ୍ମ ଭାବକୁ ଏକତ୍ରିତ କରି ପରମାତ୍ମ ଭାବ ସୃଷ୍ଟି କରିବା ପାଇଁ ଆମେ ଏ ଘଟ ପୂଜାର ବ୍ୟବସ୍ଥା କରିଥାଉ।
ମୁଁ ରେବତୀ ସ୍ୱାଇଁ, ସେକ୍ଟର 10। ମୁଁ ପ୍ରଫେସନରେ ମୁଁ ଟିଚରସିପ୍ କରେ। ଆଉ ଶାରଦୀୟ ଦୁର୍ଗା ପୂଜାରେ ମୁଁ ଏ ବର୍ଷ କଳସ ବୁଡ଼େଇବାକୁ ଯାଉଛି। ମା ଦୁର୍ଗା ଦୁର୍ଗେ ଦୁର୍ଗତି ନାଶିନୀ, ସେ ସମସ୍ତ ପାପକୁ ହରଣ କରନ୍ତି। ସତ୍ୟ ଅସତ୍ୟ ଉପରେ ସତ୍ୟର ଜୟ। ଯେତେବେଳେ ରାବଣକୁ ନିହତ କରିବା ପାଇଁ ରାମଚନ୍ଦ୍ର ଅସମର୍ଥ ହେଲେ, କାରଣ ସେ ବହୁତ ଶକ୍ତିଶାଳୀ ଥିଲେ ଆଉ ଅସାଧ୍ୟ ଶକ୍ତିର ଅଧିକାରୀ ମଧ୍ୟ ଥିଲେ। ସେତେବେଳେ ଅସାଧ୍ୟ ସମର ଜାଣି ବୀର ରଘୁମଣି ଅଷ୍ଟୋତ୍ତର ନୀଳପଦ୍ମେ ପୂଜିଲେ ଭବାନୀ। ପରୀକ୍ଷାର୍ଥେ ପୁଷ୍ପେକ ହରିଲେ ଦଶଭୁଜା, ସରେ ନିଜ ପଦ୍ମନେତ୍ର ଉପାଡ଼ନ୍ତେ ତେଜା। ରହ ବାବୁ କହିଦେବି ରାମହସ୍ତ ଧରି, ଘେନବର ରାବଣ ସଂହାର ଶପଥରେ। ସେତେବେଳେ ମା ଦୁର୍ଗା ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ, ସେ ସ୍ୱୟଂ ନାରାୟଣ ହୋଇ ମଧ୍ୟ ଅସମର୍ଥ ହୋଇଥିଲେ, ଆଉ ଏଇ ମା ଦୁର୍ଗାଙ୍କ କୃପାରୁ ସେ ରାବଣକୁ ସଂହାର କରିବା ପାଇଁ ଶକ୍ତି ପାଇଥିଲେ। କାଳେ କାଳେ କେବଳ ସେଇ ତ୍ରେତୟା ଯୁଗରେ ନୁହେଁ, କାଳେ କାଳେ ଦୁଷ୍ଟ ଶକ୍ତିର ବିନାଶ ପାଇଁ ମା ଏ ଧରାଧାମକୁ ଅବତୀର୍ଣ୍ଣ ହୁଅନ୍ତି। ଆଉ ଶାରଦୀୟ ଦୁର୍ଗା ପୂଜା ଆମ ସମସ୍ତଙ୍କ ପାଇଁ ଖୁସି ଆଉ ଆନନ୍ଦ ଆଣିଦେଇଛି, ଆଉ ଅସତ୍ୟ ଉପରେ ସତ୍ୟର ବିଜୟ।
ମୁଁ ସବିତା ପଣ୍ଡା, ସେକ୍ଟର 10, ସିଡିଏ ସେକ୍ଟର 10ରୁ ଆସିଛି। ଏଇଠି ଦୁର୍ଗା ପୂଜା ହୁଏ। ବହୁତ ବର୍ଷ ହେଲାଣି ଦୁର୍ଗା ପୂଜା ହଉଛି ଆଉ ବହୁତ ଶାନ୍ତି ଶୃଙ୍ଖଳା ସହ ହଉଛି। ଆଉ ଏମିତି କଳସ ବୁଡେଇବାକୁ ସବୁ ଆମେ ପ୍ରତିବର୍ଷ ଯାଉ। ମା ତ ମାଙ୍କ ବିଷୟରେ ଆଉ କିଛି କହିହବନି। ସେ ତ ମା, ତାଙ୍କ ବିଷୟରେ କଣ କହିବି? ତାଙ୍କର ଆଶୀର୍ବାଦ ଅଛି। ତାଙ୍କୁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକିଲେ ବି ସେ ମା ଲାଗେ ଯେମିତି ପାଖରେ ଠିଆ ହେଇଛନ୍ତି।
ମାଙ୍କୁ ଦେଖିଲେ ଅଟୋମେଟିକ ମନରେ ଭକ୍ତି ଭାବ ଆସେ।
ଖୁସି ଲାଗେ।
ମାଙ୍କୁ ଦେଖିଲେ ଆମର ଅଟୋମେଟିକ ମନରେ ଗୋଟେ ଭକ୍ତି ଭାବ ପଳେଇ ଆସେ। ଯାହାହେଲେ ପ୍ରକୃତରେ ମା ଠିଆ ହେଇଛନ୍ତି, ଆମେ ଡାକିଲେ ଆମ ଡାକ ଶୁଣିବେ ଏମାନେ, ଏମିତି ଆଉ।
ମାଙ୍କ ପାଇଁ କଣ କହିବି? ମୁଁ ସିଡିଏ ସେକ୍ଟର 10ରେ ଆଶାରାଣୀ ଯାଉଛି। ମୋର ମାଙ୍କ କଥା କଣ କହିବି? ମୁଁ ମତେ ମୋର ଏଇ ମୋର ସ୍ୱାମୀ ଦେଢ ମାସ ହେଲା ଆକ୍ସିଡେଣ୍ଟ ହେଇ ପଡିଛନ୍ତି। ମୁଇଁ ମନା କରିଥିଲି ଆସିବିନି ବୋଲି। ହଠାତ୍ କାଲି ବେଲ ବାରଣ ବେଳେ ମତେ ସେ ଆମ ଏଇ ମନ୍ଦିରର ଟ୍ରଷ୍ଟ ଜଣେ ମତେ କହିଲେ, ମୁଁ ଆପଣଙ୍କୁ କହିବି କେବେ ଭାବୁଛି, କହିପାରୁନି। ଆଉ ଆପଣ ରାଉତ ବାବୁ ଏମିତି ଅବସ୍ଥାରେ ପଡିଛନ୍ତି, କେମିତି କଣ କରିବି ଭାବୁଥିଲି କହିବି ବୋଲି। ବହୁତ ଦିନ ଚିନ୍ତା କରିଥିଲି ଆପଣଙ୍କୁ କହିବି ବୋଲି। ମୁଁ ବି ମନା କରିଥିଲି। ମୁଁ କହିଲି କଣ କରିବି, ପେସେଣ୍ଟ ଲୋକ, ବେଡରେ ସବୁ ହଉଛି ତାଙ୍କର, ଛାଡିକି କେମିତି ଯିବି, କଣ କରିବି? ଏମିତି ସମୟ ଆସିଲେ ମା କହିଲେ ନା ରାତିରେ କାଲି ସାଙ୍ଗେ ସାଙ୍ଗେ ସେଇ ସାଇଡ୍। ମୁଁ କହିଲି ଏତେ ବଡ ବଡ ମତେ ମା ସୁଯୋଗ ଦଉଛନ୍ତି, ମତେ ଡାକିଛନ୍ତି ଯେତେବେଳେ ମୁଁ ଦେଖିବା ଚେଷ୍ଟା କରି ଯିବା ପାଇଁ। ଆଉ ଆପଣ ବିଶ୍ୱାସ କରିପାରିବେନି, ଏମିତି ମାଙ୍କର ଆଶୀର୍ବାଦ, ମୁଁ ରାତିରେ ତାଙ୍କ 12:30 ତାଙ୍କ କାମ ସାରି, ସେ ପେସେଣ୍ଟ ଲୋକ, ତାଙ୍କ ନିତ୍ୟ କାମ ସାରି, ପୁଣି ଶୋଇବାକୁ ଦେଇ ସାରିଲା ବାଦ ପୁଣି ରାତି ଭୋର 4ଟା ବେଳେ ଉଠି ତାଙ୍କ ନିତ୍ୟ କାମ ଯାହା, ପୁଣି ସକାଳ କାମ ସାରିଲା ବାଦେ ମୁଁ କହିଲି ନାଇଁ ଯିବି। ଆଉ ମୁଁ ତାଙ୍କ ଏଇ ଘର ଏଇ ମନ୍ଦିର ପାଇଁ ମୁଁ କହିଲି ମାଙ୍କ ପାଖକୁ ଯେମିତି ହେଲେ ଯିବି କଳସ ବୁଡେଇବା ପାଇଁ। ଏହା ମାଙ୍କର ଆଶୀର୍ବାଦ ନଥିଲେ ଏସବୁ କାମ ହବ ନାହିଁ। ତେଣୁ ମା ତ ମା, ଜଗତର ମା ସେ। ତାଙ୍କ କାମ କରିବା ପାଇଁ ଆପେ ଆପେ ମନ ମନ ଯେତେ ବିପଦ ଥିଲେ ବି ଆପେ ଆପେ ମନ ମନ ସବୁ ସମୟ ବାହାରି ଆସିବ। ଯାହା ବି ହେଲେ ମନୋବଳ ଆପେ ଆପେ ଆସିବ। ମା ଆଶୀର୍ବାଦରେ ସବୁ ହବ। ଆମେ ନ ଚାହିଁଲେ ବି ସବୁ ଜିନିଷ ହବ। ତେଣୁ ମା ପାଖରେ ଭକ୍ତିର ମନ ପ୍ରାଣ ଦେବା କଥା ଦରକାର ଏତିକି, ଆଉ କିଛି ଦରକାର ନାହିଁ। କେବଳ ମନ ଦରକାର ଆଉ ମା ପାଖରେ ସବୁ ସମର୍ପିତ ହେଇଯିବ, ସେ ଅଟୋମେଟିକ ସବୁ ବାଟ ଖୋଜିଦେବେ। ତାଙ୍କ ପାଇଁ କଣ କହିବି ଆଉ? ତ ସେ ମା ଜଗତର ମା, ଜଗତ ପାଇଁ ବର୍ଷ ପ୍ରତି ବର୍ଷ ବର୍ଷକୁ ଥରେ ଆସୁଛନ୍ତି। ତାଙ୍କ ପାଇଁ ଆମେ ଆଉ କିଛି କରିପାରିବାନି, କେବଳ ସମର୍ପିତ ହେଇକିରି ତାଙ୍କୁ ଆରାଧନା କରିବା, ତାଙ୍କ ପାଖରେ ମନ ପ୍ରାଣ ଦବା, ତାଙ୍କୁ ନିଜେ ସମର୍ପିତ ହେଇଯିବା। କିଛି ଦେଇପାରିବାନି ମାଙ୍କୁ, ସିଏ ଯାହା ଜଗତକୁ ଦେବେ, ଆମେ ତାଙ୍କୁ ଦେଇପାରିବା କିଛି? ତେଣୁ ତାଙ୍କୁ କେବଳ ଶ୍ରଦ୍ଧା, ଭକ୍ତି ଆଉ ମନ, ଏତିକି ସମର୍ପିତ କରିଦେଲେ ସବୁ କିଛି ମା ହିଁ ସବୁ ଦେବେ, ସବୁ ଦେଇପାରିବେ।
ମୋ ନାଁ କାଞ୍ଚନ ଦଳାଇ। ଏଇ ସେକ୍ଟର 10 ର ମାନେ ଆମେ ରହି ଘର କରିକି ରହିଛୁ। ଆଉ ଆଜିକି 14 ବର୍ଷ ହେଲା ଆମେ ଏଠି ରହିଲୁଣୁ ଘର କରି। ଆଉ ଆମର ଏଇ ଶାରଦୀୟ ପୂଜା ଅବସରରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ବହୁତ ଖୁସି ଯେ ମାଙ୍କର ପ୍ରଥମ ପୂଜାରେ ଆମେ ଆଜି କଳସ ଯାତ୍ରାରେ ବାହାରିଛୁ। ଏଇ ବର୍ଷ ବି ଆମେ ଏ ବର୍ଷ ଯେମିତି ଯାଉଛୁ, ସବୁ ବର୍ଷ ବି ସେମିତି ଆମେ ଯାଉଛୁ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏଇ ଦୁର୍ଗା ପୂଜା ଅବସରରେ ଆମେ ଯୋଉ କଳସ ଯାତ୍ରାରେ ଯାଉଛୁ, ଆଉ ବେଶୀ ଗର୍ବିତ ଯେ କି ଆମର ଏଇ ସେକ୍ଟର 10 ର ଏଇଠି 10 ନମ୍ବରରେ କଳସ ବୁଡ଼ା ଯାତ୍ରାଟା ବହୁତ ହଉଛି, ବହୁତ ଖୁସି ଲାଗୁଛି।
ନା ସୁମିତ୍ରା ସାହୁ, ମୁଁ ଏଇ ସେକ୍ଟର 10 ହେଲା। ମାଙ୍କ ପାଖରେ ମାଙ୍କୁ ବହୁତ ମାନେ ଆମେ ଇଏ କରୁ, ମାନୁ। ମା ଆମ ପାଇଁ ବହୁତ କିଛି କରିଛନ୍ତି। ମାନେ ମା ଡାକିଲେ ବି ଆମକୁ ମା ବୋଲି ଆମେ ବର୍ଷକୁ ଥରେ ଆମେ ମାକୁ ବହୁତ ଅପେକ୍ଷା କରୁ, ମା କେମିତି ଆସିବେ, ମା ଆମ ଦୁଃଖ ଶୁଣିବେ, ଇଏ କରିବେ। ଏତିକି ଯେ ଆମେ ବହୁତ ଗର୍ବ। ମୁଁ ଏଇଟା ପ୍ରଥମ ଆସିଛି କଳସ ବୁଡାରେ, କିନ୍ତୁ 12-14 ବର୍ଷ ହେଲାଣି ଆସୁଛି ମାଙ୍କ ପାଖକୁ, କିନ୍ତୁ ମା ସେଟା ମତେ ଦେଇନାହାନ୍ତି କଳସ ବୁଡା। କିନ୍ତୁ ଏଇଥର ପ୍ରଥମ ମୁଁ ଆସିଛି। ମୁଁ ବହୁତ ଗର୍ବିତ, ବହୁତ ଖୁସି, ବହୁତ ମତେ ଇଏ ଲାଗୁଛି ମା।
ମୁଁ ଲିଲି ପଣ୍ଡା, ସେକ୍ଟର 10 ସିଡିଏ 10 ନମ୍ବରରୁ କହୁଛି। ମା ତ ସାର୍ବଜନୀନ, ଆମ ଦୁର୍ଗା ପୂଜା କମିଟି ସେକ୍ଟର 10 ଏଇଟା। ମାଙ୍କର ତ ମା ବର୍ଷକେ ଥରେ ଆସନ୍ତି, ସାରା ସଂସାରକୁ ଆସନ୍ତି ସମସ୍ତ ଦୁଷ୍ଟ ମାନଙ୍କୁ ନାଶ କରିବା ପାଇଁ। ସେଥିପାଇଁ ଆମେ ସମସ୍ତେ ମାଙ୍କ ଶରଣାଗତପନ୍ନ ହେଇକି ରହିଥାଉ, ରହିଛୁ ମଧ୍ୟ। ଆମର କଳସ ଯାତ୍ରା ଏଠି 15 ବର୍ଷ ପାଖାପାଖି ହେଇଗଲାଣି। ଜୁନ 10 ମସିହାରୁ ହେଲାଣି। ଆମେ ପ୍ରଥମରୁ କଳସ ଯାତ୍ରା 10 ମସିହାରୁ ଆରମ୍ଭ ହେଲାଣି।
ମୋ ନାଁ ସ୍ମୃତି ରେଖା ଦାସ। ଆମର ଘର ଏଇ ପାଖରେ ମଣ୍ଡପ। ଆମେ ଆଜିକି 15-16 ବର୍ଷ ହେଲା ଏଠି ରହିଲୁଣୁ। 16 ବର୍ଷ ପୂର୍ବରୁ ମୁଁ ପୂଜାରେ ଭାଗ ନଉଛି। ଆଉ ଆମକୁ ଏତେ ବହୁତ ଭଲ ଲାଗେ। ଆମ ମଣ୍ଡପ ଆମର ଗର୍ବ। ଆମ ସିଡିଏ 10 ନମ୍ବରରେ ଆମେ ମାନେ ବହୁତ ଖୁସିରେ ଆମେ ମାନେ ସମସ୍ତେ ଆସିଛୁ, ଏକଜୁଟ ହେଇଛୁ। ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବଶକ୍ତି ହରିଦେବୀ ନାରାୟଣୀ ନମସ୍ତୁତେ। ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଜୟ ଉମା ଶିବଦାତ୍ରୀ ଗୌରୀ ନାରାୟଣୀ ନମସ୍ତୁତେ। ଜଗତଜନନୀ ମା ଦୁର୍ଗା ବର୍ଷକୁ ଥରେ ଆସନ୍ତି। ସେ ପ୍ରାୟ 15 ବର୍ଷ ହେଲାଣି ମାଙ୍କର ପୂଜା ଏଠି ହେଇ ଆସୁଛି ଆମ ଏ 10 ନମ୍ବର ସେକ୍ଟର 10ରେ। ଆଉ ମା ସବୁ ଦୁଃଖ ହାରିଣୀ, ସଙ୍କଟ ତାରିଣୀ ମା। ସେ ଦୁଷ୍ଟ ସଂହାର କରିବା ପାଇଁ ସେ ପୃଥିବୀ ଧରାପୃଷ୍ଠକୁ ଅବତରଣ କରନ୍ତି। ମା ତ କଲ୍ୟାଣମୟୀ, ସିଏ ସବୁ କିଛି କରିପାରନ୍ତି। ମା ଜଗତଜନନୀ, ତାଙ୍କର ନବରାତ୍ରି ପୂଜା ବି ହୁଏ। ଆମର ଏଠି ଷଷ୍ଠୀ ଦିନ ଠାରୁ ପୂଜା ଆରମ୍ଭ ହୁଏ ଦଶହରା ତକ। ଆଉ ମା ଶାନ୍ତିପୂର୍ବ ଭାବରେ ଆମର ଏ କମିଟିରେ ପୂଜାପୂଜି କରାଯାଏ। ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି, ମା ଜଗତଜନନୀ। ମୁଁ ପ୍ରାୟ 15 ବର୍ଷ ହେଲାଣି କଳସ ଯାତ୍ରାରେ ଆସୁଅଛି। ଘଟ ପୂଜା ହେଲା, ଘଟ ପୂଜା ପରଠାରୁ ମୋର କଳସ ଯାତ୍ରା ଆରମ୍ଭ ହେଇଛି। ମା ସବୁବେଳେ ପାଖରେ ଅଛନ୍ତି। ମୋର ତ ଛୋଟବେଳୁ ମୁଁ ମୋର ବାହାଘର ପରଠାରୁ ମୁଁ ମଙ୍ଗଳାଙ୍କୁ ଧରେ। ମା ମଙ୍ଗଳା ମୋର ସବୁଥିରେ ସବୁ କିଛି। ସେ ତ ସବୁଥିରେ ମତେ ସାହାଯ୍ୟ କରି ଆସିଛନ୍ତି ଆଉ ପାଖରେ ବି ଅଛନ୍ତି। ମୁଁ ଜାଣିପାରୁଛି, ମା ଦୟାମୟୀଙ୍କ କୃପା ନଥିଲେ କିଛି ହେଇପାରିବନି। ମା ଦୟାମୟୀ ସେମିତି ପାଖରେ ଥାଆନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, କଲ୍ୟାଣ କରନ୍ତୁ।
ନମସ୍ତେ ନମସ୍ତେ ନମସ୍ତେ।